ପୁଣି ତେଜିଲା ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ, ପୁଣି ତେଜିଛି ଇଏ ଯୁଦ୍ଧ। ତେବେ କେତେ ଭୟାବହତା ଆଡ଼କୁ ଗତି କରୁଛି ଏ ଯୁଦ୍ଧ, ତାହା ସାରା ବିଶ୍ୱ ଦେଖୁଛି। ଇରାନ ଏବଂ ଇସ୍ରାଏଲ ଭିତରେ ଇଏ ଭୟଙ୍କର ଲଢ଼େଇ ଦେଖିବାକୁ ମିଳୁଛି। ଇରାନ ଏବଂ ଇସ୍ରାଏଲ କେମିତି ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଇରାନର ପରମାଣୁ ଆଡ୍ଡାରେ ଦ୍ୱିତୀୟ ଦିନରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ଇଏ ଆକ୍ରମଣ ଏତେ ଭୟଙ୍କର ରହିଥିଲା କି ଇରାନ ପରମାଣୁ ଘାଟିରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ କରାଯାଇଛି ଇରାନର ପରମାଣୁ ଘାଟିରେ ଇସ୍ରାଏଲ ପକ୍ଷରୁ। ଇସ୍ରାଏଲ ଉପରେ ଇରାନ ଅନ୍ୟପଟେ ପ୍ରତି ଆକ୍ରମଣ କରିଛି। ଆକ୍ରମଣ ପ୍ରତି ଆକ୍ରମଣର ଚିତ୍ର ମଧ୍ୟପ୍ରାଚ୍ୟରୁ ଲଗାତାର ଭାବରେ ଆସିବା ଲାଗିଛି। 100ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। 100ରୁ ଅଧିକ ଇଏ ବାଲିଷ୍ଟିକ୍ ମିସାଇଲକୁ ମାଡ଼ କରାଯାଇଛି, ଯାହା ରିପୋର୍ଟ ଆସୁଛି। ତେବେ ଇରାନର ଇଏ ପ୍ରଚଣ୍ଡ ପ୍ରତି ଆକ୍ରମଣ, ଇସ୍ରାଏଲ ରାଜଧାନୀରେ 6ଟି ମିସାଇଲ ମାଡ଼ କରାଯାଇଛି। ଘନ ଘନ ଭାବରେ ଇଏ ମିସାଇଲ ଆଟାକ୍ କରାଯାଇଛି। ଇସ୍ରାଏଲର ରାଜଧାନୀ ଉପରେ ଇଏ ମିସାଇଲ ଆଟାକ୍ କରାଯାଇଥିବା ନେଇ କୁହାଯାଉଛି। ପ୍ରଚଣ୍ଡ ପ୍ରତିଶୋଧ ନିଆଯାଇଛି। ଲଗାତାର ଭାବରେ ଆକ୍ରମଣ କରାଯାଇଛି। ଇରାନର ପରମାଣୁ ଯୋଜନାକୁ ପଣ୍ଡ କରିବା ପାଇଁ ଇସ୍ରାଏଲ ଇଏ ଆକ୍ରମଣ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଇରାନ ଯେଉଁ ପରମାଣୁ ଯୋଜନା କରିଥିଲା, ସେ ପରମାଣୁ ଯୋଜନାକୁ ପଣ୍ଡ କରିବା ପାଇଁ ଇଏ ହେଉଛି ମାଷ୍ଟର ପ୍ଲାନ୍। ଇରାନ ବେଆଇନ ଭାବରେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରୁଥିବା ଦାବି କରାଯାଇଛି। ଆମେରିକା ଏବଂ ଇସ୍ରାଏଲ ଇରାନକୁ ପରମାଣୁ ଅସ୍ତ୍ର ନ କରିବା ପାଇଁ ପୂର୍ବରୁ କରିଛନ୍ତି ତାଗିଦ। ଆମେରିକା ଏବଂ ଇସ୍ରାଏଲ ଇରାନକୁ ପରମାଣୁ ଅସ୍ତ୍ର ନ କରିବା ପାଇଁ ପୂର୍ବରୁ ତାଗିଦ କରିଛନ୍ତି।